ହ୍ୟାଲୋ ଗାଇସ୍, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ହିଷ୍ଟ୍ରିର ଆଜି 4 ନମ୍ବର ପାର୍ଟ। ଯଦି ଅଲଗା ପାର୍ଟ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଚେକ୍ କରନ୍ତୁ ଇଣ୍ଡିଆନ୍ ହିଷ୍ଟ୍ରି, ତାପରେ ସେଠି ପାଇପାରିବେ ସମସ୍ତ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, At which place Mohenjodaro is situated? Mohenjodaro ଯେଉଁ ରହିଥିଲା ସିନ୍ଧୁ ନଦୀ କୂଳରେ, ସେଟା କେଉଁଠାରେ ଦେଖାଯାଏ? ଓକେ, ସେଟା କେଉଁଠାରେ ଦେଖାଯାଏ ନା ସେଟା ଦେଖାଯାଉଛି ସିନ୍ଧ ପ୍ରୋଭିନ୍ସ ଅଫ୍ ପାକିସ୍ତାନ। ହେଲା, ପାକିସ୍ତାନ ଯେଉଁ ସିନ୍ଧ ପ୍ରୋଭିନ୍ସ ଅଛି, ସେ ସିନ୍ଧ ପ୍ରୋଭିନ୍ସରେ ମହେଞ୍ଜୋଦାରୋ ରହିଛି। ସେକେଣ୍ଡ କ୍ୱେଶ୍ଚନ୍ ଯିବା, At which place was the All India Khilafat Conference held in 1919? ଅର୍ଥାତ୍ 1919 ମସିହାରେ ଯେଉଁ ଅଲ୍ ଇଣ୍ଡିଆ ଖିଲାଫତ ଆନ୍ଦୋଳନ ହେଇଥିଲା, ସେଟା କେଉଁଠାରେ ହେଇଥିଲା? ସେଟା ଅପସନ୍ ନମ୍ବର ଏ ହେଉଛି ଦିଲ୍ଲୀଠାରେ ହେଇଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ, Azad Hind Fauj was founded in 1943 at which place? ଯେଉଁ ଆଜାଦ ହିନ୍ଦ ଫୌଜ ଗଠନ ହେଇଥିଲା 1943 ମସିହାରେ, ସେଟା କେଉଁଠାରେ ହେଇଥିଲା? ତାର ଆନ୍ସର ହେଉଛି ସିଙ୍ଗାପୁରଠାରେ କରିଥିଲେ। ଓକେ, ସିଙ୍ଗାପୁରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାପରେ କ୍ୱେଶ୍ଚନ୍ ଅଛି, Balban's greatest achievement was? ଯେଉଁ ବଲବନ ଥିଲେ, ଗିୟାସୁଦ୍ଦିନ ବଲବନ, ଯେଉଁ ଦାସବଂଶର ଅନ୍ୟତମ ରାଜା ଥିଲେ, ସେ କେଉଁ ତାଙ୍କର ବଡ଼ ଆଚିଭମେଣ୍ଟ କ'ଣ ଥିଲା, ସଫଳତା କ'ଣ ଥିଲା? ସଫଳତା ଏଇଆ ଥିଲା ଯେ ସେ ଦେଶରେ ବା ତାଙ୍କ ସାମ୍ରାଜ୍ୟରେ କ'ଣ କରିଥିଲେ ନା ପିସ୍ ଆଣ୍ଡ ସିକ୍ୟୁରିଟି, ଶାନ୍ତି ଏବଂ ନିରାପତ୍ତା ସୃଷ୍ଟି କରିପାରିଥିଲେ, ହେଲା, ଯେଉଁଟାକି ରେଜିଆ ସମୟରେ ବିପର୍ଯ୍ୟସ୍ତ ହେଇଥିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Before independence there was approximately 568 princely states in India. Which was the largest princely state to join the Indian Union? ଅର୍ଥାତ ଯେଉଁ 568ଟି ଗଡ଼ଜାତ ରାଜ୍ୟ ଥିଲା, ଏ 568 ଗଡ଼ଜାତ ମଧ୍ୟରୁ ସବୁଠାରୁ ବୃହତ୍ତମ ଗଡ଼ଜାତ ରାଜ୍ୟ କେଉଁଟା ଥିଲା ଇଣ୍ଡିଆନ୍ ୟୁନିୟନରେ? ଯଦି ଆମେ କହିବା, ସେଇଟା ଥିଲା ହାଇଦ୍ରାବାଦ ଥିଲା ସବୁଠୁ ବଡ଼ ଗଡ଼ଜାତ ରାଜ୍ୟ ଭାରତରେ 568 ମଧ୍ୟରୁ। ତାପରେ ଯେ next question, Bhagavathiyam refers to worship of? ଯେଉଁ ଭାଗବତ ରହିଛି, ଭାଗବତଟା କାହାକୁ ପୂଜା କରାଯାଏ? ଆମେ ସମସ୍ତେ ଜାଣିଛନ୍ତି, ଭାଗବତଟା କୃଷ୍ଣଙ୍କ ବାଣୀ ରହିଛି, କୃଷ୍ଣଙ୍କୁ ପୂଜା କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି ଆପଣଙ୍କ ଆଗରେ, Buddha delivered his first sermon at? ଯେଉଁ ତାଙ୍କର ନିଜ ଯେଉଁ ପ୍ରଥମ ଯେଉଁ ଧାର୍ମିକ ବାଣୀ କରିଥିଲେ, ଧାର୍ମିକ ବାଣୀ ସେ ଦେଇଥିଲେ, ସେ ଯେଉଁ ଧାର୍ମିକ ବାଣୀ ପ୍ରଥମେ ସେ କେଉଁଠାରେ ଦେଇଥିଲେ? କେଉଁଠାରେ ଦେଇଥିଲେ ନା ପ୍ରଥମେ ତାଙ୍କର ଯେଉଁ ସାରନାଥ ରହିଛି, ସାରନାଥଠାରେ ସେ ଦେଇଥିଲେ। ତାପରେ ଯିବା next question, Buddhism was divided into Mahayana and Hinayana during the reign of? ଯେଉଁ ବୁଦ୍ଧିଜିମ୍ ଡିଭାଇଡ୍ କରିଥିଲେ ମହାୟାନ ଏବଂ ହିନାୟାନକୁ ତାଙ୍କ କାହା ରାଜତ୍ୱ ସମୟରେ? ସେ ହେଉଛି କାଞ୍ଚିଙ୍କ ଯେଉଁ ରାଜା ଥିଲେ, ସେ କାଞ୍ଚିଙ୍କ ରାଜତ୍ୱ ସମୟରେ ଯେଉଁ ରହିଛି ବୁଦ୍ଧିଜିମ୍ ରହିଛି, ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟେ ହେଲା ମହାୟାନ, ଆଉ ଗୋଟେ ହେଲା ହୀନୟାନ। ମନେ ରଖିବେ, ଗୋଟେ ହେଲା ମହାୟାନ, ଆଉ ଗୋଟେ ହେଲା ହୀନୟାନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, by a regulation in 1793, the district collector was deprived of his judicial powers and made the collecting agent only. What was the reason of such regulation? ଯେଉଁ 1793 ମସିହାରେ ଯେଉଁ ରେଗୁଲେସନ୍ ହେଇଥିଲା, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଯେଉଁ ଜୁଡ଼ିସିଆଲ ପାୱାର ଥିଲା ଡିଷ୍ଟ୍ରିକ୍ଟ କଲେକ୍ଟର ମାତ୍ରାରେ, ତାଙ୍କ ଭିତରୁ କ'ଣ କରାଗଲା ନା ୱିଡ୍ର କରିଦିଆଗଲା, ତାଙ୍କ ଭିତରୁ ଛଡ଼େଇ ନିଆଗଲା ଏବଂ ତାକୁ କେବଳ କଲେକ୍ଟିଂ ପାୱାରଟା କେବଳ ଦିଆଗଲା। ତାର କାରଣ କ'ଣ ଥିଲା? ଏଠି କ'ଣ କାରଣ କୁହାଯାଇପାରିବ ଏଇ ଯେଉଁ ଧନ୍ଦାରେ? ଆମେ ଯଦି କହିବା, ଲର୍ଡ଼ କର୍ଣ୍ଣୱାଲିସ୍ ହିଁ ଯେଉଁ ରହିଛି ସିଭିଲ୍ ସର୍ଭିସ୍ ପ୍ରଥାର ଆରମ୍ଭ କରିଥିଲେ। ସିଭିଲ୍ ସର୍ଭିସ୍ ପ୍ରଥାର ଜନକ ତାଙ୍କୁ କୁହାଯାଏ ଲର୍ଡ଼ କର୍ଣ୍ଣୱାଲିସ୍କୁ। ଲର୍ଡ଼ କର୍ଣ୍ଣୱାଲିସ୍ ଦେଖିଲେ ଯେ ଏକ୍ସଟେଣ୍ଡ ପାୱାର ଯେତେବେଳେ ଦିଆହେଉଛି ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ, ସେମାନେ କ'ଣ କରୁଛନ୍ତି ନା ସେଣ୍ଟ୍ରାଲାଇଜ୍ ହେଇଯାଉଛି, ହେଲା କି, ବା ଯେଉଁ ପାୱାର ରହୁଛି, କ୍ଷମତା ରହୁଛି, ସେ ସେଣ୍ଟ୍ରାଲାଇଜ୍ ହେଇଯାଉଛି। ତେଣୁ ସେ କ'ଣ କରିଥିଲେ ନା ତାଙ୍କ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ପାୱାରଟାକୁ, ସେ ଯେଉଁ ଜୁଡ଼ିସିଆଲ ପାୱାର ଥିଲା, ତାକୁ ଜୁଡ଼ିସିଆଲ ପାୱାରକୁ ରିମୁଭ୍ କରିକି କେବଳ କଲେକ୍ଟିଂ ଏଜେଣ୍ଟ ଭାବରେ ତାଙ୍କୁ ରଖିଦେଲେ। ଓକେ, ଏଇଟା ହେଉଛି ନମ୍ବର ବି ହେଉଛି ଅପସନ୍ ୟାର ରାଇଟ୍ ଆନ୍ସର୍। ଓକେ, ଆପଣଙ୍କ ପାଇଁ ଆଜିର କ୍ୱେଶ୍ଚନ୍ ହେଉଛି ବୌଦ୍ଧ ଧର୍ମଙ୍କ ଯେଉଁ ଗୌତମ ବୁଦ୍ଧ ଥିଲେ, ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ, ତାଙ୍କ ପିଲାବେଳର ନାମ କ'ଣ ମୋତେ କହିବେ କମେଣ୍ଟ ବକ୍ସ ଜରିଆରେ ଏବଂ ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଏ ଦୁଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଏବଂ ଯେଉଁ ନିଜ ଏଜୁକେସନ୍ କଲେଜ ଗ୍ରୁପ୍ ରହିଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ। ୱାନ୍ ଲାଇନର କ୍ୱେଶ୍ଚନ୍ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ ଯେକୌଣସି ଏକ୍ଜାମ୍ ପାଇଁ। Thank you, have a nice day.